ଯଦି ଆପଣ ମୋଟିଭେସନ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣ ଚାହୁଁଛନ୍ତି କିଛି ଜୀବନରେ ନୂଆ କରିବା ପାଇଁ, କିଛି ଏମିତି କାମ କରିବା ପାଇଁ ଯାହା ମାଧ୍ୟମରେ ନିଜର ନାମ କମେଇ ପାରିବେ। ମୋଟିଭେସନ୍ସ ଭିଡ଼ିଓ ଦେଖି ଆପଣମାନେ ଅବଶ୍ୟ ଗାଇଡ଼ଲାଇନ୍ ପାଇଯିବେ, ଆପଣଙ୍କୁ ଟିକେ ଗାଇଡ଼ ମିଳିଯିବ ଯେ କେମିତି ଆପଣ ଗୋଟେ ଭଲ ଜାଗାରେ ଲାଇଫରେ ସେଟେଲ୍ ହେଇପାରିବେ, ଗୋଟେ ଭଲ ସ୍ଥାନରେ ପହଞ୍ଚି ପାରିବେ। କିନ୍ତୁ ଏଇଟା ନୁହଁ ଯେ ଗୋଟେ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କୁ ଏମିତିକି ଚମତ୍କାର କରିଦେବ ଆଉ ଆପଣ ରାତାରାତି କିମ୍ବା ବହୁତ ଜଲ୍ଦି ଇମ୍ପ୍ରୁଭ୍ କରିନେବେ। ବାସ୍, ଏଇଟା ଗୋଟେ ଆପଣଙ୍କୁ ଆଇଡ଼ିଆ ଦିଏ ଯେ ଆପଣ ଲାଇଫରେ କେମିତି ଆଗକୁ ବଢ଼େଇ ପାରିବେ। ଗୋଟେ କଥା ମନେ ରଖନ୍ତୁ, ଲାଇଫରେ ସକ୍ସେସଫୁଲ୍ ହେବା ପାଇଁ କେବଳ ଗୋଟେ ସେଣ୍ଟେନ୍ସ ହିଁ ଆବଶ୍ୟକ, ଆଉ ସେଇ ଗୋଟେ ସେଣ୍ଟେନ୍ସ ମଧ୍ୟରେ ହିଁ ଅନେକ ଗୁଡ଼ିଏ ଜିନିଷ ବାହାରିବ। ଆଉ ସେ ସେଣ୍ଟେନ୍ସଟା ହେଲା ନିଜେ ନିଜକୁ ବୁଝିବା। ହଁ ଫ୍ରେଣ୍ଡସ୍, ଯେଉଁଦିନ ଆପଣ ନିଜେ ନିଜକୁ ବୁଝିଯିବେ, ତାହେଲେ ଆପଣଙ୍କୁ କୌଣସି ମୋଟିଭେସନ୍ ଭିଡ଼ିଓ ଆଉ ଦରକାର ପଡ଼ିବନି। ଯେଉଁଦିନ ସେ ମୋଟିଭେସନ୍ସ ଭିଡ଼ିଓ ଦେଖିବେ ଆଉ ନିଜେ ନିଜକୁ ବୁଝିଯିବେ, ତାହେଲେ ଆଉ ଏମିତି ଆପଣଙ୍କୁ ଭିଡ଼ିଓ ଦରକାର ପଡ଼ିପାରିବନି, କାହିଁକି ନା ଆପଣ ନିଜେ ନିଜକୁ ବେଟର୍ ବୁଝିପାରିବେ, ଆମେ ବୁଝିପାରିବୁନି। ଆପଣଙ୍କ ଭିତରେ ଥିବା ଦକ୍ଷତା କ'ଣ ଆପଣ ନିଜେ ଜାଣିଛନ୍ତି, ଆପଣଙ୍କର ମାଇନସ୍ ପଏଣ୍ଟ କ'ଣ, ଆପଣଙ୍କର ପ୍ଲସ୍ ପଏଣ୍ଟଟା କ'ଣ, ଆପଣ ସେ କଥା ନିଜେ ଜାଣିଛନ୍ତି। ତ ଆପଣ ଗୋଟେ କଥା ଭାବନ୍ତୁ, ଆଜି ଯାଏଁ ଜୀବନରେ କ'ଣ କରି ଆସିଛନ୍ତି ଆଉ ଯାହା ବି କରିଛନ୍ତି ତାହା କ'ଣ ପ୍ରକୃତରେ ଆପଣ ସହୃଦୟରେ କହିଛନ୍ତି ନା ଅନ୍ୟ ଜଣଙ୍କର ଚାପରେ କରିଛନ୍ତି? ଟିକେ ଶାନ୍ତିରେ ବସି ଭାବନ୍ତୁ, ଆପଣ ଲାଇଫରେ କ'ଣ କରିବାକୁ ଚାହିଁଛନ୍ତି ଆଉ ଆଜି ଯାଏଁ କ'ଣ କରିଛନ୍ତି, ଟିକେ ଭାବନ୍ତୁ। କ'ଣ ଆପଣ ଯାହା କରିଛନ୍ତି ଠିକ୍ କରିଛନ୍ତି କି? ଆଉ ଯଦି ହଁ, ତାହେଲେ ଆପଣ ଠିକ୍ କରୁଛନ୍ତି। ହଁ, ଗୋଟିଏ ସତ କଥା ଆପଣଙ୍କୁ, କଟୁ କଥା କିନ୍ତୁ ସତ୍ୟ, ଜୀବନରେ ଏମିତି କୌଣସି ବ୍ୟକ୍ତି ନାହିଁ ଆପଣଙ୍କୁ କିଏ ବି ସପୋର୍ଟ କରିବେନି ଯେ ଆପଣ ଆଗକୁ ବଡ଼, ମାନେ ଆଗକୁ ଏମିତି ବଡ଼ କାମ କରିଯାଅ, ଆପଣ ସଫଳ ହୁଅ। ନିଜେ ନିଜକୁ ବୁଝିବାକୁ ପଡ଼ିବ, ଆଉ ନିଜଠାରୁ ବଡ଼ ଗୁରୁ କେହି ନାହାନ୍ତି। ପ୍ରତ୍ୟେକ ମଣିଷ ପାଖରେ ଦକ୍ଷତା ଅଛି, ସେ ଅନୁସାରେ ନିଜେ ନିଜକୁ ବୁଝିବା ଦରକାର ଆଉ ନିଜେ ନିଜର ହେଲ୍ପ କରିବା ଦରକାର। କେହି ତୁମକୁ ହେଲ୍ପ କରିବାକୁ ଆସିବେନି, କେହି ତୁମକୁ ଚାହିଁବେନି ସେ ବଡ଼ ଲୋକ ହେଇଯାଉ, କେହି ତୁମକୁ ଚାହିଁବେନି ସେ ଆମଠାରୁ ଆଉ ଅଧିକ ଉଚ୍ଚ ସୋପାନକୁ ଯାଉ। ତେଣୁ ନିଜେ ନିଜକୁ ପଚାରନ୍ତୁ ଯେ ଆପଣ କ'ଣ କରିପାରିବେ, ଆପଣଙ୍କ ପାଖରେ କ'ଣ ଦକ୍ଷତା ଅଛି ଯେଉଁଟାକି ଅଲଗା ଯେଉଁ ହଜାର ହଜାର ଲୋକ କରୁଛନ୍ତି ସେମାନଙ୍କ ଠାରୁ ସେପାରେଟ୍ ଆପଣ ଅଲଗା ଜିନିଷ କରିପାରିବେ, ସେମାନଙ୍କ ଠାରୁ ଆପଣ ଅଲଗା ଅଟନ୍ତି, ସେମାନଙ୍କ ଠାରୁ ଆପଣ ସ୍ୱତନ୍ତ୍ର ଅଟନ୍ତି, ସେ କଥା ନିଜେ ନିଜକୁ ପଚାରନ୍ତୁ। ଆଉ ଯେଉଁଦିନ ସେଇ ଉତ୍ତର ଆପଣ ପାଇଯିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ହେବା ପାଇଁ କେହି ବି ରୋକିପାରିବ ନାହିଁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ।